ପ୍ରଥମେ ସେ ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି। ପ୍ରଥମେ ଆଡ଼ମିସନ୍ କରୁଛନ୍ତି, କଲା ପରେ କହୁଛନ୍ତି 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତାପରେ 20-22 ଲକ୍ଷ ଲୁଟିଲା ପରେ ସେମାନେ ଯେତେବେଳେ 8 ଦିନ 10 ଦିନ ପେସେଣ୍ଟ ଆସୁଛନ୍ତି, ଆଉ କିଛି କରିହେବନି, କହିହେବନି, କିଛି ବି ହେଇପାରେ କଣ୍ଡିସନଟା। ସେମାନେ ଭଲ ଭାବରେ ସେଠି ତୁମେ ଯଦି ଦେଖିବାକୁ ଯାଉଛ, ସେମାନଙ୍କର ଦୁର୍ବ୍ୟବହାର କରୁଛନ୍ତି। ତାର ବହୁତ ଗାଁ ଗଣ୍ଡାରୁ ଗରିବ ଲୋକ ଆସୁଛନ୍ତି ସେଇଠି। ପେସେଣ୍ଟ ମାନେ ବି ଖରାପ ହେଲା ପରେ ବି ସେମାନେ କହୁଛନ୍ତି ଡାୟାଲିସିସ୍ ଚାଲିଛି। କର୍ପୋରେଟ୍ ହସ୍ପିଟାଲ ମାନଙ୍କରେ ବହୁତ ଦୁର୍ନୀତି ହେଉଛି। ଗୋଟେ ମଣିଷ ମରା କଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚମତ୍କାର ମାନେ ଭଗବାନଙ୍କର ଅପାର କରୁଣାରୁ ମୁଁ ପେସେଣ୍ଟକୁ ସେଠୁ ଭଲ ଆଣିକିରି ଘରେ ଏବେ 10 ଦିନ ହେଲା ମୁଁ ତାକୁ ଭଲ କଣ୍ଡିସନରେ ରଖିଛି, ଭଲରେ ଅଛନ୍ତି। ଯଦି ତୁମର ଗ୍ୟାରେଣ୍ଟି ନାହିଁ, ତୁମେ ସାଙ୍ଗେ ସାଙ୍ଗେ ଫେରେଇ ଦେବ ପେସେଣ୍ଟକୁ। ମାନେ ଏମିତି କଣ୍ଡିସନ କରିଦେଉଛନ୍ତି ତାଙ୍କର ବ୍ୟାକ୍ ସାଇଡ୍, ମାନେ ପେସେଣ୍ଟ ଘରକୁ ଆସିଲେ ତ ମାଂସ ଗଳି ପଡ଼ିଥିବ। ଏଇ ହସ୍ପିଟାଲ ମାନେ ଏମାନେ ଯେଉଁ 5 ଲକ୍ଷ ଟଙ୍କା ଯେଉଁ ଆଶାରେ ପେସେଣ୍ଟ ଆସୁଛନ୍ତି, ଦୁଃଖ ଭରାରେ ଯାଉଛନ୍ତି, 5 ଲକ୍ଷ ଟଙ୍କା 3 ଦିନ ସରିଯିବ, 4 ଦିନ ସରିଯିବ। ଏମାନେ ସେତେବେଳେ କହୁଥାନ୍ତି କିଛି କରିହେବନି, ନେଇଯାଆନ୍ତୁ। ସେତେବେଳେ ଅଲରେଡ଼ି 8-9 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ ବି ସେମାନେ କହୁଛନ୍ତି ନେଇଯାଆନ୍ତୁ। ଜୟ ଜଗନ୍ନାଥ। ମୋର ଅନୁଭୂତି ଯାହା ଥିଲା, ପ୍ରାଇଭେଟ୍ ହସ୍ପିଟାଲରେ ଏଇ ସମ୍ ଅଲ୍ଟିମେଟକୁ ମୁଁ ଯାଇଥିଲି। ସେଠି ଥିଲା ମୋ ହଜବେଣ୍ଡ ଥିଲେ, 38 ଦିନ ଆଇସିୟୁରେ ରହିଲେ। ଆସିଲା ପରେ ଯେଉଁ ମାନେ ପେସେଣ୍ଟର ଯେଉଁ କଣ୍ଡିସନ୍ ସେମାନେ କରୁଛନ୍ତି, ପ୍ରଥମେ ସେ ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି। ପ୍ରଥମେ ଆଡ଼ମିସନ୍ କରୁଛନ୍ତି, କଲା ପରେ କହୁଛନ୍ତି 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତାପରେ 20-22 ଲକ୍ଷ ଲୁଟିଲା ପରେ ସେମାନେ ଯେତେବେଳେ 8 ଦିନ 10 ଦିନ ପେସେଣ୍ଟ ଆସୁଛନ୍ତି, ଆଉ କିଛି କରିହେବନି, କହିହେବନି, କିଛି ବି ହେଇପାରେ, ଏଇଭଳି ଚିନ୍ତାଧାରା ତାଙ୍କର। ଆଉ ଗୋଟେ ଜିନିଷ ହେଲା, ସେଠି ତମେ ଯଦି ଯାଉଛ କି କୌଣସି ପ୍ରକାର ପେସେଣ୍ଟକୁ ଥରେ ପଶିଗଲ, ସେଠୁ ବାହାରିବା ମୁସ୍କିଲ। ତାପରେ ଯେଉଁମାନେ କେୟାର ନେବା ପାଇଁ ରହିଛନ୍ତି, ପେସେଣ୍ଟର ଶୋଇବା ଠାରୁ ବସିବା ଠାରୁ ତାଙ୍କର ଯେଉଁ ମାନେ କଣ୍ଡିସନଟା ସେମାନେ ଭଲ ଭାବରେ ସେଠି ତୁମେ ଯଦି ଦେଖିବାକୁ ଯାଉଛ, ସେମାନଙ୍କର ଦୁର୍ବ୍ୟବହାର କରୁଛନ୍ତି। ତାର ବହୁତ ଗାଁ ଗଣ୍ଡାରୁ ଗରିବ ଲୋକ ଆସୁଛନ୍ତି ସେଇଠି। ପେସେଣ୍ଟ ମାନେ ବି ଖରାପ ହେଲା ପରେ ବି ସେମାନେ କହୁଛନ୍ତି ଡାୟାଲିସିସ୍ ଚାଲିଛି, କିଛି କରିହେବନି। ଆଖି ଆଗରେ ବହୁତ ଉଦାହରଣ ଅଛି, ବହୁତ ଜିନିଷ ଅଛି, ଏମାନେ କରୁଛନ୍ତି। ତୁରନ୍ତ ଆ ପରେ ଯେମିତି ସବୁ ଯେଉଁ ଏମାନେ ଯେଉଁ କାର୍ଡ଼ କରିକିରି ଯେଉଁ ପ୍ରକାର ଇଏ କରୁଛନ୍ତି, ଏ କର୍ପୋରେଟ୍ ହସ୍ପିଟାଲ ମାନଙ୍କରେ ବହୁତ ଦୁର୍ନୀତି ହେଉଛି। ଗୋଟେ ମଣିଷ ମରା କଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆ ପାଇଁକି ମୋର ଯାହା ଅନୁଭୂତି କହୁଛି, ମାନେ ଏ ଜୀବନର ଗୋଟେ ନର୍କ କହିଲେ ବି, ଯେତେ ସେଠି ଯିଏ ବିତେଇଛି ନର୍କ ସହିତ। ଯେଉଁମାନେ ତ ପେସେଣ୍ଟ, କିନ୍ତୁ ଯିଏ ସେଠି ରହୁଛି ତା ଅନୁଭୂତି ସେ କହିପାରିବନି। ତୁମେ ଖାଇବା ଗୋଟେ ଉପରକୁ ନେଇପାରିବନି, ବିସ୍କୁଟ୍ ଗୋଟେ ନେଇପାରିବନି। ତାପରେ ଯେଉଁମାନେ ସବୁ ଆସୁଛନ୍ତି, ମୁଁ ଦେଖିଲି ସବୁ, ଆମମାନଙ୍କ ଅବସ୍ଥା ଯଦି ଏମିତି, ତାହେଲେ ସାଧାରଣ ଲୋକ କେମିତି? ମୁଁ ଏତିକି କହିବାକୁ ଚାହୁଁଛି, ପେସେଣ୍ଟ ଯେତେବେଳେ ଯାଉଛି, ଏମାନେ ଯେତେବେଳେ ପ୍ରତ୍ୟେକ ଜିନିଷ କରୁଛନ୍ତି, ଆଗ ସିଗ୍ନେଚର୍ ଦରକାର ହେଉଛି। ଆମେ ଗୋଟେ ଭେଣ୍ଟିଲେଟର୍ ଲଗେଇବୁ, ସିଗ୍ନେଚର୍। ଆମେ ଗୋଟେ ଇଞ୍ଜେକ୍ସନ୍ ଦେବୁ, ସିଗ୍ନେଚର୍। କିନ୍ତୁ ଏମାନେ ରୋଗୀର କ'ଣ ହେବ, ପେସେଣ୍ଟର କ'ଣ ହେବ, ଗ୍ୟାରେଣ୍ଟି ଦେଉନାହାନ୍ତି। ଆମେ ମନେକର ଭେଣ୍ଟିଲେଟର୍ ଲାଗିବା, ଆପଣଙ୍କର ଭେଣ୍ଟିଲେଟର୍ ଲଗାଇଲେ ବି ରିସ୍କ ଅଛି। ଯଦି ପେସେଣ୍ଟର କ'ଣ ହେଲା, ଏମାନେ ଦାୟୀ ନୁହନ୍ତି। ତେଣୁ ଆମୂଳ ଚୂଳ ଠାରୁ, ମାନେ ଚୁଟି ଓପାଡ଼ିବା ଠାରୁ ନଖ ଛିଣ୍ଡେଇବା ପର୍ଯ୍ୟନ୍ତ ଯଦି ଏମାନେ ଦସ୍ତଖତ ନେଉଛନ୍ତି, ତାପରେ ଯଦି ଲକ୍ଷ ଲକ୍ଷ ଟଙ୍କା ନେଇକରି ଜଣେ ହାରାସମେଣ୍ଟ ହେଉଛି, ତାପରେ ମଝିରେ କହିବେ ଆଉ ହେଇପାରିବ ନାହିଁ। ତେଣୁ ଏଠି କିଛି କହିହେବନି। ଏମିତି ପେସେଣ୍ଟରେ ହଜାରରେ ଗୋଟେ ବଞ୍ଚେ। ତେଣୁ ମୁଁ ତ ଆସିଛି ଜଗନ୍ନାଥଙ୍କର ଚମତ୍କାର, ଭଗବାନଙ୍କର ଚମତ୍କାର, ଶିବଙ୍କର ଚମତ୍କାର, ମାନେ ଭଗବାନଙ୍କର ଅପାର କରୁଣାରୁ ମୁଁ ପେସେଣ୍ଟକୁ ସେଠୁ ଭଲ ଆଣିକିରି ଘରେ ଏବେ 10 ଦିନ ହେଲା ମୁଁ ତାକୁ ଭଲ କଣ୍ଡିସନରେ ରଖିଛି, ଭଲରେ ଅଛନ୍ତି। ଭଗବାନଙ୍କର ମୋ ଉପରେ ଅସୀମ କୃପାରୁ ମୁଁ ତାଙ୍କ ଘରକୁ ଆଣିଛି। ଦ୍ୱିତୀୟ ଜିନିଷ ହେଲା, ସେଠୁ ଥରେ ପଶିଲେ ବାହାରିବା କଷ୍ଟକର। ତାପରେ ଭେଣ୍ଟିଲେଟର ରହିଲା ପରେ ଜବରଦସ୍ତ ସେମାନେ କହିବେ ଏଇଟା ଟ୍ରାକୋଷ୍ଟମି କର, ଏଇଟା କର, ସେଇଟା କର, କିନ୍ତୁ ଗ୍ୟାରେଣ୍ଟି ନାହିଁ। ଯଦି ତୁମର ଗ୍ୟାରେଣ୍ଟି ନାହିଁ, ତୁମେ ସାଙ୍ଗେ ସାଙ୍ଗେ ଫେରାଇ ଦେବ ପେସେଣ୍ଟକୁ। ତାପରେ ଗରିବ ଲୋକମାନେ ଯେଉଁ ଗୋଟେ ଆଉଛନ୍ତି, ନାହିଁ ନଥିବା ପ୍ରୋଟିନ୍ ଟିକେ କିଣି ପାରୁନାହାନ୍ତି। ତାଙ୍କର କାର୍ଡ଼ରେ ସେମାନେ ପ୍ରୋଟିନ୍ ହାତରୁ କିଣିବେ, ତେଲ ହାତରୁ କିଣିବେ। ତାପରେ ଆଉ ଗୋଟେ ଦୁଃଖର କଥା, ବେଡ଼୍ ଚାର୍ଜ ଆଉ ହସ୍ପିଟାଲ ଚାର୍ଜ ନେଇକରି ଯଦି ଲକ୍ଷ ଲକ୍ଷ ଟଙ୍କା ଏ ହସ୍ପିଟାଲ ମାନେ ଦିନକୁ ନେଉଛନ୍ତି, 80,000 90,000 ବିଲ୍ କରୁଛନ୍ତି, ତେଣୁ ସେମାନେ ତେଲ, ନଡ଼ିଆ ତେଲ ଟିକେ ବି କିଣିବାର ତାଙ୍କର ଗୋଟେ ପେସେଣ୍ଟ ପାଇଁ ଯଦି ମାସକୁ 2 ଲିଟର ନଡ଼ିଆ ତେଲ ଦରକାର ହେଲା, ଆମେ କିଣିବେନି? ଆଟେଣ୍ଡାନ୍ସକୁ କହିବେ ତୁମେ ଗୋଟେ ଛୋଟିଆ ନଡ଼ିଆ ତେଲ ଆଣ। ଯେଉଁ ମାନେ ଏମିତି କଣ୍ଡିସନ୍ କରିଦେଉଛନ୍ତି ତାଙ୍କର ବ୍ୟାକ୍ ସାଇଡ଼୍, ମାନେ ପେସେଣ୍ଟ ଘରକୁ ଆସିଲେ ତ ମାଂସ ଗଳି ପଡ଼ିଥିବ। ବହୁତ ଅକଥନୀୟ ଅବସ୍ଥା ସେମାନେ କରୁଛନ୍ତି। ମୁଁ ନିଜେ ଭୁକ୍ତଭୋଗୀ। ଆ ପାଇଁକି ମୋର ଗଭର୍ଣ୍ଣମେଣ୍ଟକୁ, ଆମର ଏବେ ଯେଉଁ ଅଛନ୍ତି ଆମର ଗୃହ ବିଭାଗର ମନ୍ତ୍ରୀକି ମୋର ନିବେଦନ ଯେମିତି ସବୁ ଜିନିଷ ସର୍ଭେ କରାହେଉଛି, କାର୍ଡ଼ଟା କେଉଁ ବାଟେ ଖର୍ଚ୍ଚ ହେଉଛି, କେମିତି ଯାଉଛନ୍ତି। ଆମେ ତ ଆମର ତ କ୍ୟାସ୍ରେ ଆମର ନା ଇନ୍ସୁରାନ୍ସ ଅଛି ନା କାର୍ଡ଼ ଅଛି। ଯଦି ଗୋଟେ ଲୋକ 15 ମାସକ ଭିତରେ 20-22 ଲକ୍ଷ ଟଙ୍କା ଖର୍ଚ୍ଚ କରିବ କି ସବୁ କରିବ, ତା ଭିତରେ ପେସେଣ୍ଟର କଣ୍ଡିସନକୁ ଏମାନେ ଏମିତି କରିବେ, ଦେଖିବାକୁ ଛାଡ଼ିବେ ନାହିଁ, ଯେଉଁ ପ୍ରକାର କଣ୍ଡିସନରେ କରିକିରି ଛାଡ଼ିବେ ଦରମରା ଅବସ୍ଥାରେ, ତାହେଲେ ଆମେ କାହାକୁ କହିବା?
ଯେଉଁ ଓଡ଼ିଶାରେ ଯେଉଁ ଦିଆହେଇଛି ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ ହେଲ୍ଥ କାର୍ଡ଼, ବିଏସ୍ୱାଇ କାର୍ଡ଼ ଦିଆହେଇଛି, ତ ତାର କ'ଣ 5 ଲକ୍ଷ ଟଙ୍କା ଗୋଟେ ସଫିସିଏଣ୍ଟ ନୁହଁ ଗୋଟେ ଗରିବ ଲୋକ ପାଇଁ?
ଏଇ ହସ୍ପିଟାଲ ମାନେ ଏମାନେ ଯେଉଁ 5 ଲକ୍ଷ ଟଙ୍କା ଯେଉଁ ଆଶାରେ ପେସେଣ୍ଟ ଆସୁଛନ୍ତି, ଦୁଃଖ ଭରାରେ ଯାଉଛନ୍ତି, 5 ଲକ୍ଷ ଟଙ୍କା 3 ଦିନେ ସରିଯିବ, 4 ଦିନେ ସରିଯିବ। ତାପରେ ଏମାନେ ଖାଉଛନ୍ତି, ଆଙ୍କ ପାଇଁ ଯେଉଁ ବାଲି ସିମେଣ୍ଟ କାମ ଯିଏ କରୁଛନ୍ତି, ଦିନ ମଜୁରୀ, ସେମାନେ ପରେ ଖାଇବା ପଇସା ନାହିଁ। ଆଉ 5000 ଟଙ୍କା ଡିପୋଜିଟ୍ ଆଗ ନେଉଛନ୍ତି। ପ୍ରଥମେ ସେମାନେ 5000 ଟଙ୍କା ସେଠି ଡିପୋଜିଟ୍ କରିବେ। ପ୍ରୋଟିନ୍ ଖାଇଲେ ହାତରୁ ପ୍ରୋଟିନ୍ ଦେବେ। ପେସେଣ୍ଟର ଯଦି ତେଲ ଦରକାର ହେଲା ତେଲ ଦେବେ। କୌଣସି ପ୍ରକାର ଜିନିଷ ହେଲେ ଏଗୁଡ଼ା ସେ ଦେବେ, ଆନୁଷଙ୍ଗିକ ଜିନିଷ ଯେଉଁଗୁଡ଼ାକ କାର୍ଡ଼ରେ ରିକଭରି କରିପାରିବେ ନାହିଁ। ତାପରେ ଗ୍ୟାରେଣ୍ଟି ନାହିଁ। ଯଦି ଦେଖିଲେ ପଇସା ସରିଗଲା, ତାପରେ 4-5 ଦିନ ପରେ ତାଙ୍କୁ ତମେ ପେସେଣ୍ଟକୁ କାଢ଼ିକି ବାହାରକୁ ଥୋଇଦେବେ। ଯଦି ପଇସା ନାହିଁ, ଏଠି ପେସେଣ୍ଟ ଆଉ ଦେଖିବା ନାହିଁ। ତେଣୁ ଯେଉଁ ପେସେଣ୍ଟ ଯେତିକି କଷ୍ଟ ନ ପାଉଛି, ତା ସାଙ୍ଗରେ ଯେଉଁମାନେ ତାଙ୍କର ରହୁଛନ୍ତି ବହୁତ ଦୟନୀୟ ଅବସ୍ଥା। ତେଣୁ ମାନସିକ ସ୍ଥିତି ସେମାନଙ୍କର ଭଲ ରହୁନି, ବହୁତ ଚାଲିଛି। ଆ ଉପରେ ତଦନ୍ତ କରାଯାଉ। ଏଇଭଳି ହସ୍ପିଟାଲ ମାନଙ୍କ ଭିତରେ ଯେଉଁ ପ୍ରକାର ଚାଲିଛି, ତାକୁ ଟିକେ ତଦାରଖ କଲେ ଜଣାପଡ଼ିବ ଯେ କ'ଣ କ'ଣ ଭିତରେ ଚାଲିଛି। ଥରେ ପଶିଗଲା ମାନେ ଯେମିତି ଆମର ଯାଇଥିଲେ ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହରେ ପଡ଼ିଯାଏ, ଜଣେ ଗଲା ପରେ ଆସିବାଟା ସେ କେବେ ଭାବିନି ପେସେଣ୍ଟକୁ ନେଇ ଆସିବ କି ନିଜେ ଆସିବ, ସେ ନିଜେ ପେସେଣ୍ଟ ହେଇଯିବ। ତେଣୁ ଏଇପରି ଦୁର୍ନୀତି ଚାଲିଛି। ଏଇଟା ତ ମୋ ଲାଇଫରେ ମୁଁ କେବେ ଏତେ ଲମ୍ବା ସମୟ କଟେଇନି। ତେଣୁ ଭଗବାନଙ୍କର ଅପାର କରୁଣାରୁ ମୁଁ ଆଜି ନିଜେ ତା ଦେହରୁ ସେଠୁ ବାହାରିକିରି ଆସିଛି। ତେଣୁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି। ତେଣୁ ହସ୍ପିଟାଲ ମୋ ମଧ୍ୟରେ ଗୋଟେ ନର୍କ, ଆଉ ଏମାନେ ନର୍କର ଗୋଟେ ଗୋଟେ କୀଡ଼ା। ଏମାନେ ଯେଉଁଭଳି ଅବସ୍ଥା କରୁଛନ୍ତି, ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଆ ପାଇଁକି ସରକାର କିଛି କରନ୍ତୁ, ପ୍ରପର ଇଏ କରନ୍ତୁ, ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ଯେମିତି ଯେଉଁ ପ୍ରକାର ଅସୁବିଧା ନ ପଡ଼ିବେ। ଗୋଟେ ଲୋକ ହୀନସ୍ତା ରହୁଛି, ସେମାନେ ଅକଥନୀୟ ବ୍ୟବସ୍ଥା କରୁ ମାନେ ଇଏ କରୁଛନ୍ତି। ରବିବାରେ ହସ୍ପିଟାଲରେ ଡକ୍ଟର କେହି ରୁହନ୍ତିନି, ଆଟେଣ୍ଡାନ୍ସ ପେସେଣ୍ଟ ଦେଖନ୍ତି। ସବୁ ରବିବାରେ ହସ୍ପିଟାଲରେ ମେଡ଼ିକାଲ କେହି ରୁହନ୍ତିନି, ମାନେ ହସ୍ପିଟାଲରେ ଡକ୍ଟର କେହି, ମେନ୍ ଡକ୍ଟର କେହି ରୁହନ୍ତିନି। ସେମାନେ ଫୋନରେ କଥାବାର୍ତ୍ତା କରିବେ। ସେଦିନ ବି ତୁମ ଲକ୍ ଉପରେ ନିର୍ଭର କରେ ପେସେଣ୍ଟର କଣ୍ଡିସନ୍ କ'ଣ ଥିବ।
ଯଦି ଏମର୍ଜେନ୍ସି ପଡ଼ିଗଲା, ତାହେଲେ ବି ଡକ୍ଟର ଆସନ୍ତିନି?
ଆଙ୍କର ଇମର୍ଜେନ୍ସି ସବୁଦିନ ଭେଣ୍ଟିଲେଟର ଆଉ ଟ୍ରାକୋଷ୍ଟମି ପଡ଼ିଗଲେ ପେସେଣ୍ଟ ଗଲା। ମାନେ ପେସେଣ୍ଟ ପଡ଼ିଥିବ, ହସ୍ପିଟାଲରୁ ଯଦି ଡକ୍ଟରମାନେ ଆସିଲେ, ସେଠି ତାଙ୍କ ଜୁନିୟର ମାନେ ଆସିଲେ, ତାଙ୍କର ଦୁର୍ବ୍ୟବହାର ବି ସହି ହେବ ନାହିଁ।
କେଉଁ ପ୍ରକାର ଦୁର୍ବ୍ୟବହାର କରନ୍ତି?
ଏମାନେ କହନ୍ତି, ଆପଣ ଇଚ୍ଛା ହେଲେ ରଖନ୍ତୁ, ନହେଲେ ନେଇଯାଆନ୍ତୁ ପେସେଣ୍ଟକୁ, ଆପଣ ଯଦି ଏଠି ଅସୁବିଧା ହେଉଛି ପଳେଇ ଯାଆନ୍ତୁ, ଏଠି କାହିଁକି ଆଣୁଛନ୍ତି? ଏମାନେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି, ଯେତେବେଳେ ସିକ୍ୟୁରିଟି ଯଦି ଉପରକୁ ଯିବ, ଆପଣଙ୍କର କାର୍ଡ଼ ନାହିଁ, ଆପଣ ଉପରକୁ ଯାଇପାରିବେନି। ବହୁତ ଦୁର୍ନୀତି ଚାଲିଛି। ଏ ଦୁର୍ନୀତିର ଦିନେ ପର୍ଦ୍ଦାଫାଶ ହେବା ଦରକାର। ତେଣୁ ମୁଁ ମୋର ଗଭର୍ଣ୍ଣମେଣ୍ଟ ଆମର ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ତୁରନ୍ତ ଏ ହସ୍ପିଟାଲମାନଙ୍କ ଉପରେ, ସବୁ ହସ୍ପିଟାଲମାନଙ୍କରେ ଦେଖନ୍ତୁ ଯେ ଏଇ ଏଇ ଜିନିଷ ଚାଲିଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଏ କାର୍ଡ଼ ତ ନୁହଁ, ଗୋଟେ ଗୋଟେ ମରଣ କାର୍ଡ଼ ସହିତ ସମାନ। ସେମାନେ ରୋଗୀକି ଭଲ କରିବା ଅବସ୍ଥାରେ ଆସିକିରି ବହୁତ ଦୁଃଖ ପାଉଛନ୍ତି। ତେଣୁ ଆ ପାଇଁକି କିଛି ପ୍ରତିକାର କରିବା କଥା। ଗଭର୍ଣ୍ଣମେଣ୍ଟ ଆ ଉପରେ କିଛି ଆକ୍ସନ୍ ନେଉ। ଆଉ ଯେଉଁମାନେ କାର୍ଡ଼ରେ ଯେଉଁଠି ମାନେ ପଇସା ନେଇକିରି ପେସେଣ୍ଟ ଭଲ ନ ହେଉଛି, ତାର ପଇସା ରିଫଣ୍ଡ କରିଦିଆଯାଉ।
ଆପଣଙ୍କର ହଜବେଣ୍ଡ ଯେତେବେଳେ ଦେହ ଖରାପ ଥିଲା, ଆପଣ କେଉଁ ହସ୍ପିଟାଲ ଯାଇଥିଲେ, କେଉଁ ପ୍ରାଇଭେଟ ହସ୍ପିଟାଲରେ?
ଏଇଠି ମୋର ଏଇ ମୋ ଘର ପାଖକୁ କଳିଙ୍ଗ ନଗରରୁ ମୋ ନିୟରେଷ୍ଟ ହେଉଛି ସମ୍ ଅଲ୍ଟିମେଟ୍। ଆମେ ପାଖରେ ହଠାତ୍ ସେଠି ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଏମାନେ କହିଲେ 2-3 ଦିନ ଲାଗିବ। ତାଙ୍କର କଫ କାଶ ହୋଇଥିଲା। ତାପରେ ତାଙ୍କୁ 15-16 ଦିନ ଲାଗିଲା ରୋଗ ଚିହ୍ନିବା ପାଇଁକି। 16 ଦିନ ଯାଏ ତାଙ୍କର କ'ଣ ହେଇଛି କିଛି ଜଣାପଡ଼ିଲାନି।
ପଇସା ନେଇଗଲେ?
ପଇସା ଚାଲିଲା ସବୁଦିନ 80,000, 90,000, 60,000, 50,000 ଏମିତି ଚାଲିଲା ପୁରା। ଆଉ 16 ଦିନ ଯାଏ, 16 9 ଦିନ ଭିତରେ ତାଙ୍କୁ ଭେଣ୍ଟିଲେଟର ଥିଲେ, 9 ଦିନ ଯାଏ କିଛି ସେନ୍ସ ନଥିଲା। ମୁଁ ଭଗବାନଙ୍କୁ ବହୁତ ପ୍ରାର୍ଥନା କଲି। ପ୍ରାର୍ଥନା କଲା ପରେ ମୁଁ ଭାବିଲି ଏଇଟା ଭଗବାନ କରିଛନ୍ତି ଆଉ ମୋ ଦୁଃଖର ଡାକ ଶୁଣୁଛନ୍ତି। ମୁଁ ସେଥିପାଇଁ ବହୁତ ମର୍ମାହତ। ଏମାନେ ସେତେବେଳେ କହୁଥାନ୍ତି କିଛି କରିହେବନି, ନେଇଯାଆନ୍ତୁ। ସେତେବେଳେ ଅଲରେଡ଼ି 8-9 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ ବି ସେମାନେ କହୁଛନ୍ତି ନେଇଯାଆନ୍ତୁ। ମୁଁ କହିଲି, ଆପଣମାନେ କ'ଣ ଭଗବାନ?
ଭଗବାନ ଅଛନ୍ତି, ଜନ୍ମ ମୃତ୍ୟୁ ଭଗବାନଙ୍କ ହାତରେ, ଭଗବାନ ଅଛନ୍ତି, ଆପଣ କେବେ ଏଇଟା କରିପାରିବେ ନାହିଁ। ତେଣୁ ଏଇଟା ମୁଁ ସତ୍ୟାସତ୍ୟ ଉପରେ କହୁଛି। ଏମାନେ ବହୁତ ଦୁର୍ନୀତି କରୁଛନ୍ତି ଆମମାନଙ୍କ ଉପରେ। ଯଦି ଏମିତି କରୁଛନ୍ତି, ଝିଅ ସବୁଦିନର ଜିନିଷ ଲେଖିକି ରଖେ। ତାପରେ ହଠାତ୍ ମୁଁ ଦିନେ ଭଗବାନଙ୍କୁ ଦର୍ଶନ କରିକିରି ଆସିଲା ପରେ ମୁଁ କହିଲି, ନାହିଁ, ସେ ଆଜି ସେନ୍ସ ଆସିବ। ଯାହା ହଉ, ସେଇଦିନ ତାଙ୍କର ସେନ୍ସ ଆସିଲା। ସେନ୍ସ ଆସିଲା ପରେ ସେ 2-3 ଦିନ ଭେଣ୍ଟିଲେଟରରୁ ବାହାରିକିରି ତାଙ୍କୁ ଅକ୍ସିଜେନରେ ରଖିଲେ। ଅକ୍ସିଜେନ୍ ନେବା ପରେ ତାପରେ ପୁଣି କ'ଣ କଲେ? ହଠାତ୍ କହିଲେ, ପୁଣି ଭେଣ୍ଟିଲେଟରରୁ ନେବୁ ଆମେ। କାହିଁକି? ସେ ନର୍ମାଲ କଥାବାର୍ତ୍ତା କଲେ, କଲେ ନାଇଁ, ରୋଗୀର କଣ୍ଡିସନ୍ ଭଲ ନାହିଁ। ତାପରେ କହିଲେ, ଆମେ କିଛି ଜାଣିପାରୁନୁ କ'ଣ ବେମାର ହେଇଛି, ରୋଗ ହେଇଛି ବୋଲି।
ଆପଣ ସେଠି ଅପୋଜ କରିଥିଲେ କି ଆପଣ କୋଉ ଟାଇପର ଡକ୍ଟର, ଜାଣିପାରୁନାହାନ୍ତି ରୋଗ?
ନା, ମୁଁ ବହୁତ ପ୍ରକାର ତାଙ୍କର ବସେ ଗୋଟେ ପ୍ୟାନେଲ୍ ବୋର୍ଡ଼ ବସାନ୍ତି, ସମସ୍ତଙ୍କୁ ବସାନ୍ତି, ଆପଣଙ୍କୁ ମୋଟିଭେଟ୍ କରିବେ, 8-10 ଜଣ ବସିବେ, ଏଇଟା କରନ୍ତୁ, ଆଉ କିଛି ଉପାୟ ନାହିଁ। ଲାଷ୍ଟକୁ ଟ୍ରାକିଓଷ୍ଟୋମି, ଯେଉଁ ତଣ୍ଟି କଣା କରିକିରି ତାଙ୍କର ଯେଉଁ ଇଏ ଲଗେଇବା ପାଇଁକି, ସେଇଟା ମୋତେ କହିଲେ। ମୁଁ ସେଇଟା ମାନେ ମନା କଲି। ମୁଁ କହିଲି, ଯାହା ବି ହେଲେ ମୁଁ ପେସେଣ୍ଟକୁ ନେଇଯିବି, ସେଇଟା ମୁଁ କରିବା ପାଇଁ ଦେବି ନାହିଁ। ଆଜି ସେଇଟା ହେଇଥିଲେ ହୁଏତ ମୁଁ ଆଜି ଘରକୁ ଆଣିପାରିନଥାନ୍ତି। ସେଇଟା ମୋର ମିରାକିଲ୍, ଭଗବାନଙ୍କର ଚମତ୍କାର କଲେ ହେବ। ମୁଁ ବହୁତ ଅପୋଜ କଲି ସେଇଟା କରିବାକୁ 2-3 ଦିନ ଧରି। ଏମିତି ବି ଜିନିଷ ସେ କିଣି ଦେଇଥିଲେ, ଇନଷ୍ଟ୍ରୁମେଣ୍ଟ ଜବରଦସ୍ତ କିଣି ଦେଇଥିଲେ। ଆଉ ମୋତେ କହିଲେ ଝିଅ, ମୁଁ ମନା କଲି। ପିଲାମାନଙ୍କଠୁ ସେମାନେ ପରମିସନ୍ ନେଲେ। ତେଣୁ ସେ ପ୍ରକାର ଦୁଃଖ, ମରଣ ଯନ୍ତା କହିଲେ ଚଳେ। ତେଣୁ ଏମାନେ ଗୋଟେ ସେଠି ହରିଲୁଟ ଚାଲିଛି, ମଣିଷ ସାଙ୍ଗରେ ବହୁତ ବେଇମାନି ଚାଲିଛି।
ମାନେ ଗୋଟେ ଲୋକ ଯଦି ଛୋଟ ରୋଗ ନେଇକି ଯାଇଥିବ, ତାକୁ ସେ ବଡ଼ ଆକାରରେ କହି ପଇସା
ହଁ, ତାପରେ 17 ଦିନ ଯେଉଁଦିନ ହେଇଛି, 17 ଦିନ ତାଙ୍କର ଇନଫେକ୍ସନ୍ ହେଲା ଗୋଟେ ଏଲିଜାବେଥ କିଙ୍ଗିଆ ଗୋଟେ କ'ଣ ଗୋଟେ ବ୍ୟାକ୍ଟେରିଆ ତାଙ୍କ ଆଇସିୟୁରୁ ହେଲା। ସେଇଟା ତାଙ୍କ ଆଇସିୟୁରୁ ମଧ୍ୟ ହେଲା। ସେମାନେ କହିଲେ, ଏଇଟା ଆଇସିୟୁ ଭିତରୁ ହେଇଛି। ଯଦି ଆଇସିୟୁ ଭିତରେ ହେଇଛି, ତମେ ରିସ୍କ ନେବ, ଆମେ କାହିଁ ନେବୁ? ତାପରେ ସେ ରହିଲେ ପୁଣି 18 ଦିନ। 18 ଦିନ ପରେ ହଠାତ୍ ସେ ଉପରକୁ ନେଲେ। ନେଲା ପରେ ସେ ମୋ ମନର କଣ୍ଡିସନ୍ ଭଲ ନଥିଲା। ତାପରେ ମୁଁ କହିଲି, ଦେଖ, ତମେ ଏମିତି ଅନ୍ୟାୟ କରୁଛ, ଭଗବାନ ତୁମକୁ କେବେ ଛାଡ଼ିବେନି। ତାପରେ 38 ଦିନ ସେ ରହିଲା ପରେ ତାପରେ ତାଙ୍କ ଭିତରେ ବସିଲା। ମୁଁ ଟିକେ ତାଙ୍କୁ ରାଗିଲି। ରାଗିଲା ପରେ ସେ କହିଲେ, ଦେଖନ୍ତୁ, ତାପରେ ହଠାତ୍ କହିଲେ, ଆପଣଙ୍କ ପେସେଣ୍ଟ କଣ୍ଡିସନ୍ ଭଲ ଅଛି, ଆମେ ଆପଣ ଘରକୁ ନେଇଯାଆନ୍ତୁ। ଡାଇରେକ୍ଟ ଆଇସିୟୁରୁ ମୁଁ, ସେମାନେ କହନ୍ତି ଆଇସିୟୁରୁ ନର୍ମାଲ, ଆଇସିୟୁରୁ ଘରକୁ ଆଣିଲି। ଘରୁ ସେଇ ବେଡ଼୍ ସିଷ୍ଟମ୍, ନର୍ସ ନିଜେ ରଖିଲି, ପ୍ରାଇଭେଟ୍ ନର୍ସ, ମେଡ଼ିସିନ ରଖିଲି। ଭଗବାନଙ୍କ କୃପାରୁ ବହୁତ ଭଲ ଅଛନ୍ତି ପେସେଣ୍ଟ, ପାଟିରେ ଖାଉଛନ୍ତି। ଆଉ ଯଦି ଆଉ 5 ଦିନ ରଖିଥାନ୍ତି, ହୁଏତ ମୁଁ ପେସେଣ୍ଟକୁ ମୁଁ ଆଙ୍କୁ ପାଇନଥାନ୍ତି, ଆଉ ଇଏ ନଥାନ୍ତେ ଆଉ ଦୁନିଆରେ। ତେଣୁ ମୁଁ ନେଇ ଆସିଛି, ଜଗନ୍ନାଥ କୃପା କରିଛନ୍ତି, ନେଇ ଆସିଛି। ଏଇଭଳି ଅବସ୍ଥାରେ ବହୁତ ଲୋକ ଯାଇଛନ୍ତି। ମୁଁ ଥିବା ଅବସ୍ଥାରେ 10-15 ଜଣ ଯାଉଛନ୍ତି, ଏମିତି ଯିବେ, ତାଙ୍କର ଅପରେସନ୍ କରିବାକୁ ଯାଇଥିବେ, ତାପରେ କାହାର ହାର୍ଟ ଚୋକ୍ ହେଲା କହିବେ।
ତେବେ ଆମେ କହିପାରିବା ଯେ ସମ୍ ହସ୍ପିଟାଲ ଗରିବ ଲୋକଙ୍କର ପଇସା ଦ୍ୱାରା ଶୋଷଣ କରୁଛି?
ନାଇଁ, ସମ୍ ଅଲ୍ଟିମେଟ୍ ଅନେକ ତ ମୁଁ ତ ଗୋଟେ ଜ୍ୱଳନ୍ତ ପ୍ରମାଣ। ମୁଁ ସେଠିକି ଯାଇଥିଲି, ଯାହା ଦେଖିଲି, ଏଇ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଯେଉଁ ଯେଉଁ ଲୋକମାନେ ଯାଉଛନ୍ତି, ଆ ଉପରେ ସର୍ଭେ କରାଯାଉ। ନିଜେ ଆମର ଗୃହ ବିଭାଗର ମନ୍ତ୍ରୀ ନିଜେ ଏଗୁଡ଼ା ସବୁ କି ଆମର ଇଏର ହେଲ୍ଥ ମିନିଷ୍ଟର ମାନେ, ଏମାନେ ଦେଖନ୍ତୁ। ଏମାନେ ବି ତା ଦେହରେ ସବୁ ଯେଉଁ ପ୍ରକାର ଯେଉଁମାନେ ପରସେଣ୍ଟ ନେଉଛନ୍ତି, କ'ଣ କରୁଛନ୍ତି, ତଦନ୍ତ, ଗରିବ ଲୋକଙ୍କୁ ନ୍ୟାୟ ଦିଆଯାଉ। ତେଣୁ ଆମେ ଯଦି ଅସହାୟ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବନି। ବହୁତ ଅକଥନୀୟ ଅବସ୍ଥାରେ ପଡ଼ୁଛନ୍ତି, ଆସୁଛନ୍ତି ବହୁତ ଆଶାରେ, କାର୍ଡ଼ ଖଣ୍ଡେ ଅଛି, ପଇସା ନେଇଯିବୁ, ଭଲ କରିବୁ। ସେମାନେ 3-4 ଦିନ ପରେ ତାଙ୍କ ପଇସା ସରିଯାଉଥିବ, ତାପରେ କାନ୍ଦି କାନ୍ଦି ଯାଉଛନ୍ତି। ନା ପେସେଣ୍ଟ ରହୁଛି, ନା ଆଟେଣ୍ଡାନ୍ସ ରହୁଛି, ନା ତାଙ୍କର ଯେଉଁମାନେ ରହୁଛନ୍ତି। ଆ ପ୍ରତି ପ୍ରତିକାର କରିବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ପ୍ରତ୍ୟେକ ହସ୍ପିଟାଲରେ ତଦନ୍ତ କରିବା ଦରକାର ଆଉ ପ୍ରପର୍ ଟ୍ରିଟମେଣ୍ଟ ଦରକାର। ନହେଲେ ଏଇଟା ଜନଜାଗରଣ ହେବ। କାହିଁକି ନା ଏଇଭଳି ଅସନ୍ତୁଷ୍ଟମାନେ ରହିକିରି ଲୋକମାନେ ଭାବିନାହାନ୍ତି, ପେସେଣ୍ଟରେ ଅଛନ୍ତି, ତାପରେ ସକାଳୁ ଡିକ୍ଲେୟାର କରିଦେଉଛନ୍ତି ଡେଥ୍ ବୋଲି। ମାନେ ପଇସାକୁ ପଇସା ନେଉଛନ୍ତି, 15 ଦିନ 14 ଦିନ ରଖିଛନ୍ତି। କାରଣ ଗୋଟେ 10-20 ଲକ୍ଷ, 18 ଲକ୍ଷ କି 22 ଲକ୍ଷ ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ସାଧାରଣ ମଣିଷର 15,000 ଯିଏ ସାଲାରୀ ପାଉଥିବ, ତାର 15 ବର୍ଷ 20 ବର୍ଷର ରୋଜ ରୁଟି। ଗୋଟେ ଫ୍ୟାମିଲି ଯଦି ଏତିକି ପଇସାରେ 15 ବର୍ଷ ଚଳିବ, ଏମାନେ ଗୋଟେ ମାସରେ ପଇସା ନେଇକିରି, ଏତେ ସହଜରେ ନେଇକିରି ଏମାନେ ସେଇଟାକୁ ପେସେଣ୍ଟକୁ ପୁରା ମାନେ ହାରାସମେଣ୍ଟ କରିକିରି ଫ୍ୟାମିଲିକି କହୁଛନ୍ତି କିଛି ହେଇପାରିବ ନାହିଁ। ତେଣୁ ଏମାନେ ଏଇଭଳିଆ ଲୁଟ୍ କରୁଛନ୍ତି। ଗୋଟେ କଣ୍ଡିସନ୍ କରାଯାଉ, ଯଦି ତୁମେ ପଇସା ନେଉଛ ତା ରିଟର୍ଣ୍ଣ ରହୁ, କିଛି ଗୋଟେ ତୁମେ ତାକୁ ଇଏ କର, କନସେସନ୍ କର, କିଛି ନାହିଁ। ସେମାନେ ଆପଣ ଶବ ବି ପଡ଼ିଗଲେ ପଇସା ଛାଡ଼ୁନାହାନ୍ତି। ମୋ ଆଖି ଆଗରେ ଗୋଟେ ପେସେଣ୍ଟ ଗଲା, ମାନେ ରାତିରେ ଅପରେସନ୍ କଲେ, ସକାଳୁ ଗଲେ, ତାର କିଛି ପଇସା ବାକି ଥିଲା, ତାକୁ 5-6 ଲକ୍ଷ ଟଙ୍କା ସେମାନେ କିଛି ମାନେ ଇଏ ବି କରୁନାହାନ୍ତି। ବହୁତ ମାନେ ଯମ ଯନ୍ତ୍ରଣା କହିଲେ, ମାନେ ଆମର କଳି ଯୁଗର ନର୍କ କହିଲେ ପ୍ରାଇଭେଟ୍ ହସ୍ପିଟାଲକୁ ବୁଝାଏ।